ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ମା ପାର୍ବତୀ। ଗୋଟେ ଜାରି କଲେ ମିଷ୍ଟର। ଆଜି ଆମେ ସିଗ୍ନେଚର ଅଭିଯାନ ଆରମ୍ଭ କରିଛୁ, କାରଣ ଗୋଟେ ଅପାରଗ ଚାଲିଛି ମୋଦି ସରକାର। ଗୋଟାଏ ଅର୍ଡ଼ର ହେଲା, କେବଳ ପୁରୀ କ୍ୟାନସଲ ହେଇଗଲା, ବାଇଲ ଚିଠା ବାଇଲ, ଭୁବନେଶ୍ୱର କ'ଣ ପାଇଁ କ୍ୟାନସଲ ହେଇନି? ପୁରୀ ମନ୍ଦିରଠୁ ପୁରାତନ ମନ୍ଦିର ଲିଙ୍ଗରାଜ ମନ୍ଦିର, 120 ବର୍ଷର ମନ୍ଦିର ଲାଗିଛି, ରାଜରାଣୀ ଟେମ୍ପଲ ଲାଗିଛି, ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ରାମେଶ୍ୱର, କପିଳେଶ୍ୱର, ବ୍ରହ୍ମେଶ୍ୱର ସବୁ ମନ୍ଦିର ଫାଟିଗଲାଣି, ରାସ୍ତା ନାହିଁ, ଗାଡ଼ ହେଇଗଲାଣି, ଡ୍ରେନ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏ ସାମ୍ନାକୁ ସଫା କରିଛନ୍ତି, ଗାର୍ଡ଼େନ କରିଛନ୍ତି, ଲାଇଟ୍ କରିଛନ୍ତି। ତମେ ଏଇ ସମୟରେ ବ୍ରେକ୍ କରିଛ ଡେଭଲପମେଣ୍ଟ କାମ ଏକାମ୍ର ଅଞ୍ଚଳର। ତେଣୁ ଘୋର ବିରୋଧ କରୁଛୁ, ତୁରନ୍ତ କ୍ୟାନସଲ କର, ତା ନହେଲେ ଜବରଦସ୍ତି କାମ ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥା ମାନିବୁନି, ଆର୍କୋଲୋଜି କଥା ମାନିବୁନି, ଯାହା ଜନସାଧାରଣଙ୍କର ଦରକାର ତାହା ଜବରଦସ୍ତ କରିବୁ।